ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ଜିଲ୍ଲାରେ 15ଟି କ୍ରିକେଟ ଏକାଡେମୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ଖେଳ ପଡ଼ିଆରେ ମଧ୍ୟ ଏକ ହକି ଏକାଡେମୀ ପ୍ରତିଷ୍ଠା କରାଯିବ। ଏହି ଅବସରରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କଟକ ବାରବାଟୀ ଷ୍ଟାଡିୟମଠାରେ ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମରେ ଏହି ଖେଳ ପଡ଼ିଆର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ପ୍ରଭାତ ଭୋଳ, ଶିଶିର ପଟେଲ, ରାଜଗାଙ୍ଗପୁର ଆଥଲେଟିକ୍ ଆସୋସିଏସନର ସଭାପତି ଅଶୋକ ଦାସ, ସମ୍ପାଦକ ସଂଗ୍ରାମ କେଶରୀ ଦାସ, ପୂର୍ବତନ ରଣଜୀ ଖେଳାଳି କୁଲଦୀପ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ଖେଳ ପଡ଼ିଆରେ କିଶୋର କୋଇରି, ସୌର୍ଯ୍ୟ କେଶରୀ ଓ ଅନ୍ୟାନ୍ୟ ଖେଳାଳିମାନେ ଉପସ୍ଥିତ ରହି ଭୂମି ପୂଜନ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସହରରେ ଆନନ୍ଦ ଉଲ୍ଲାସର ବାତାବରଣ ଖେଳିଯାଇଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଓಂ ରୁଦ୍ଧାଗ୍ରମନ୍ୟବନପାହ୍ୟମାनं ଯଥା ସଗରିୟୋମିତାର୍ଥୟं ତଥାୟं ସୁପୁଷାୟ ବିଦୁଦ୍ଧାମं ସମପ୍ରଭା ପୁରୁଷ ପୁରୁଷେଣ ଗନ୍ଧସ୍ତେନ ମାଦରସଚ୍ୟୁतं ଗୋସ୍ମିन् ଗତୋସ୍ମିन् କାୟତ୍ವಾ ସୁଶ୍ଲକं ସୁମଙ୍ଗଲः ସପ୍ତରାଜनं ଶ୍ରେୟସ୍କର ଭୃମ୍ୟସ୍କର ବ୍ରହ୍ମପାଶୁତି ମାନୁଷି ବଦାମି ଧୂପାୟ ନମଃ। ଆଉ ପଥର ନେଇ ଆସ ନଡ଼ିଆ ପିଟିବାକୁ। ଓଁ ନମାହं ଦୀପ ଅଗ୍ନିର୍ଜ୍ୟୋତିରପି ଜ୍ୟୋତି ଚନ୍ଦ୍ର ଜ୍ୟୋତି ସମୁଦ୍ଭବ ଜ୍ୟୋତିଷାମୁତ୍ତମଶ୍ଚୈବାହं ଦୀପାନାଂ ପ୍ରତିଗୃହ୍ୟତାହಂ।